ଦୁର୍ଗା ମା ଧରାଧାମକେ ଉତରଲା ପରେ ଇନେ 4 ଦିନ ତାରୁ ପୂଜା ହେବାର ପରେ ଦଶମୀ ଦିନେ ମାକେ ବିଦାୟ ଦିଆଯାଏସି। କନିକାରେ 3 ବରଷ ଧରିକିରି ଦୁର୍ଗା ପୂଜା ହେବାର ସାଙ୍ଗେ ସାଙ୍ଗେ ଇ ଜାଗାରେ ନୀତି ଅନୁସାରେ ଇ ଜାଗାରେ ବଙ୍ଗାଳୀ ମା ମାନେ ଧୁନଚି ଡାନ୍ସ କରିକିରି ସିନ୍ଦୁର ଖେଲା କରିକିରି ମାଙ୍କୁ ବିଦାୟ ଦେଇଥିସନ୍। ତ ଆସୁନ୍ ବୁଝାନ୍ ମା କାଣା କହୁଛନ୍ ଇନର ଲୋକେ ଇ ବାବଦରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ହଁ।
ଆଜ୍ଞା, ମ୍ୟାଡ଼ାମ, କାଣା କହିବା ଲାଗି ଚାହିଁବେ, ଦୁର୍ଗା ଭଗବାନଙ୍କୁ ବିଦାୟ ଦେଲା ବେଲେ କେନ୍ ପ୍ରକାର ମାହୋଲ ଥିଲା ଏ ଜାଗାରେ?
ଆମର୍ ପହିଲା ବରଷ ଯେନ୍ତା ବହୁତ ସବେ ଦେଖିଛନ୍ କି ସିନ୍ଦୁର ଖେଲା କାହାକେ କହେସନ୍, ଲେକିନ୍ ଏଛେନ୍ ସବୁ କାଷ୍ଟର ଆସୁଛନ୍, ସିନ୍ଦୁର ଖେଲୁଛନ୍, ସବକେ ଆମେ ନେଇକଲା ଚାଲୁଛୁଁ। ଇତି ଜାଏତ ଭାଏତ ଭେଦଭାବ ନି କରବାର୍। ସେଟା ଦୁର୍ଗା ମା ଗୁଟେ ନାରୀ ଆନ୍ ବି ସାଧବା ନାରୀ ଆନ୍ ବୋଲିକରି ଆମେ ବି ସେ ତାଙ୍କର୍ ସିନ୍ଦୁର ଦେସୁଁ। ସେ ସିନ୍ଦୁରଟା ଆମେ ନେଇକଲା ଲଗେଇକଲା ଶଙ୍ଖା ସିନ୍ଦୁର ମାନସୁଁ, ଯେନ୍ଟା ଶଙ୍ଖାରେ ଲଗଉଛୁଁ। ହେନ୍ତା ସଭେ ଆସିଗଲା ମାଙ୍କର ମୁଡ଼େ ସିନ୍ଦୁର ଦଉଛନ୍। ତାର୍ ବାଦରେ ନିଜର ମାନୁ ନେଇକଲା ଫେର୍ ନିଜର ମୁଡ଼େ ବି ଲଗଉଛନ୍, ସୀତାରେ ଲଗେଇକଲା ଶଙ୍ଖାରେ ଲଗଉଛନ୍। ଆଉ ହେଟା ସିନ୍ଦୁର ଖେଲା ହଉଛେ, ଲେକିନ୍ ଜାଏତ ଭାଏତ ବୋଲିକରି ଭେଦଭାବ ଆମେ ନି କରବାର୍।
ହେଥିର୍ଲାଗି ସଭେ ଆସୁଛନ୍। ବହୁତ ଭିଡ଼ ହେଇଥିଲା ସିନ୍ଦୁର ଖେଲା ବୋଲିକରି ଏଛେନ୍ ବହୁତ ବଡ଼ ହେଇଗଲାନ ଏଇନେ। ଆଉ ସବୁ ନେଇକଲେ ଆମେ ସବୁ ଚାଲମୁ ହେନ୍ତା ଆଗ ଆଉ ଚାହୁଁଛୁ ଯେ ଆଉ ଭିଡ଼ ହଉ, ଆଉ ଲୋକ ଦେଖୁଁ।
ଜୁହାର ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ଆରତି।
କାଣା କହିବାର ଲାଗି ଚାହିଁବେ ମ୍ୟାଡ଼ାମ ଦୁର୍ଗା ବାବଦରେ?
ଦୁର୍ଗା ମା ତ ସବକୁରର ମା ହନ୍, हमर ବି ମା ହନ୍। ଆଉ ଇଟା ଆମେ ଆଜ ସିନ୍ଦୁର ଖେଲେଇ କରି ତାକୁ ବିଦାୟ କଲୁ। ଆଉ ଧୁନଚୁର ନାଚ କରି କରି हमर ପୁରା ମାନେ ସବେ ଆମେ କରସୁଁ। ଆଉ ମାନେ ସବକୁରର କଲ୍ୟାଣ ହେବା ଗ୍ରାମ ଥି ବି ହେଲେ ଏଠାନେ କାଁ ହେସି କି ମାନେ ସବକୁରର ଗୁଟେ ଗୁଟେ ଘର ନୁ ଗୁଟେ ଗୁଟେ ଇଏ ନୁ ଯେନ୍ ଚଣ୍ଡୀ ପାଠ ହେସି, ଗାଁ ସାରାର ଭଲ୍ ହେସି। ସିନ୍ଦୁର ଖେଲେ ତାର୍ ଲାଗି ହେସି କି ସ୍ୱାମୀ ମାନେ ଭଲସେ ରହୁ, ସ୍ୱସ୍ଥ ରହୁ, ଆଉ हमर ସିନ୍ଦୁର ଅମର ରହୁ, ସ୍ୱାଦା ସୁହାଗନ ରହୁ ସବେ। ଆଉ ଆମେ ଚାହୁଁସୁଁ କି ସବେ ଆଉ ବଢ଼ି ଚଢ଼ି କରି ଭାଗ ନେଉ।
ଜୁହାର ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୁଁ ମୋ ନାଁ ମୋର ନାଁ କଳ୍ପନା ଚାଟାର୍ଜୀ। ମୁଇଁ ଝାରସୁଗୁଡ଼ାନୁ ଆଇଛେଁ। ଇ କନିକାରେ ଆଜି 3 ବର୍ଷ ହେଲା ଦୁର୍ଗା ପୂଜା ଶୁରୁ ହେଲା। ଆଉ ମୁଇଁ ପୂଜାଟା ପରିଚାଳନା କର୍ସି। ଆଉ ଇ 4 ଦିନ 5 ଦିନ ମୋତେ ଏନ୍ତା ଲାଗ୍ସି ଯେ ଏକଦମ ମୁଇଁ ଏତେ ବ୍ୟସ୍ତ ରହିସି ଇଟା ଭଗବାନଙ୍କର କାମ କରିକିରି ଯେ ମୋତେ ଏତେ ଭଲ ଲାଗ୍ସି, କିଛି ମୋର ଆଉ କିଛି ଭଲ ନି ଲାଗ୍ସି। ଖାଲି ଏ ପୂଜାର କାମ କରି କରିକିରି ସକାଳୁ ସଞ୍ଜ ତକ ମାଆଙ୍କର ସେବା କେନ୍ତା କରିକିରି କରବି ଏଇଟା ଭାବସି। ଆଉ ବର୍ଷର ଏଇଟା ସବୁଠୁ ବଡ଼ ପରବ ଆଏ। ଆଉ ଆମର ବଙ୍ଗାଳୀମାନେ ଆମର ତ ପୁରା ହାର୍ଟ ଏ, ପୁରା ଆମର ଜୀବନ ବଡ଼ା ପରବ ଆଏ ଦୁର୍ଗା ପୂଜା। ଆମେ ବହୁତ ଆନନ୍ଦ କରସୁଁ।
ତ ମ୍ୟାଡ଼ାମ, କାଣା କହିବାର ଲାଗି ଚାହିଁବେ, ବିଜୟା ଦଶମୀ ଦିନ ଯେତେବେଲେ ଭଗବାନଙ୍କୁ ଆପଣମାନେ ବିଦାୟ ଦେସନ୍, ଭଗବାନ ଗାଁ ଛାଡ଼ିକିରି ଯେତେବେଲେ ଯାଏସନ୍, ସେତେବେଲେ ଇନେ ସବୁ ପ୍ରକାର ମହିଳା ଇନେ ଆସିକିରି ସିନ୍ଦୁର ଖେଲବାର ସାଙ୍ଗେ ସାଙ୍ଗେ ମାଙ୍କୁ ସିନ୍ଦୁର ଲଗେଇକିରି ଇ ଜାଗାରୁ ବିଦାୟ ଦେଇଥିସନ୍। ତ କାଣା କହିବାର ଲାଗି ଚାହିଁବେ ଏଇ ବାବଦରେ ଆପଣ?
ହଁ, ଇଟା କହିବାକେ ଚାହୁଁଛୁ ଯେ ଇଟା ଯେନ୍ତା ଆମେ ଆମର୍ ଝିଅ ପିଲାକେ ବିହା କରାସୁଁ କରିକିରି ଆଉ ତାର୍ ପରେ ପରଦିନ ବିଦା କରସୁଁ, ସେନ୍ତା ମା'କେ ଗୋଡ଼ ଧୁଏଇକିରି ମିଠା ମୁଠି ଖୁଆଇକିରି ବରଣ କରିକିରି ମା'କେ ଆଉ ସିନ୍ଦୁର ଫିନ୍ଦୁର ପିନ୍ଧେଇକିରି ଅଳତା ସିନ୍ଦୁର ପିନ୍ଧେଇକିରି ଆମେ ତାଙ୍କେ ଫେର୍ ଶ୍ୱଶୁରାଲେ ଯ ବୋଲିକିରି ମା'କେ ଆଉ ବିଦା କରସୁଁ।
ଆପଣଙ୍କର ପରିଚୟ?
हम लोग कलकत्ता से आए हैं। मेरा नाम है उज्जवल महापात्रो। मैं माँ की पुजारी हूँ।
क्या बोलना चाहेंगे सर, आप कोलकाता से आए हैं और यहाँ पे पूजा आप लोग कर रहे हैं और जिस साल से यहाँ पे पूजा शुरू हुआ है तब से आप यहाँ पे पूजा कर रहे हैं?
हाँ, जिस साल से पूजा शुरू हो रहा है तब साल से हम लोगों को कोलकाता से ही बुलाया, हम आए इधर पूजा करने के लिए। तो इधर बहुत अच्छा लग रहा है मेरे को माँ का पूजा करने से, और मैं चाहता हूँ हर साल इधर आने के लिए। और क्या बोलूँगी, माँ तो आज हम लोगों को छोड़ के चला गया, बहुत रुलाया हम लोगों को। तो बस मैं इतना चाहता हूँ कि सभी आदमी को हृदय में माँ का वास हो। आज तो हम लोग सुबह से ही रोले रोले मन में था, मन बहुत दुख से भरा हुआ था। तो पूजा हम लोग कर दिए, माँ का भोग आरती सब चढ़ा दिए। तब दशमी जब माँ का घट विसर्जन किया तभी मन में दुख भरा हुआ है।
ସୁନ୍ଦରଗଡ ଜିଲ୍ଲା ହେମଗିରି ବ୍ଲକ କନିକା ଠାନେ ଆପଣମାନେ ଦେଖିଲେ କେନ୍ ପ୍ରକାର ପୂଜା ଅର୍ଚ୍ଚନା ହେଇଛେ। କଲକାତା ଠାନୁ ପୂଜାରୀ ଆସିକିରି ଇ ଜାଗାରେ ମାଙ୍କର 4 ଦିନ ସେବା କରବାର ଉତାରୁ ଭଗବାନଙ୍କୁ ବିଦାୟ ଦେଇଛନ୍ କନିକାର ଲୋକେ। ତାର ସାଙ୍ଗେ ସାଙ୍ଗେ ବଙ୍ଗାଳୀ ମା ମାନେ ଆଉ ପ୍ରକାର ସବୁ ଜାତିର ମା ମାନେ ଏଇ ଜାଗାରେ ଉପସ୍ଥିତ ଥିଲେ ଆଉ ମାଙ୍କର ସାଙ୍ଗେ ସିନ୍ଦୁର ଖେଲିକିରି ମାଙ୍କୁ ଏଇ ଜାଗାରୁ ବିଦାୟ ଦେଲେ। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।